ପିସିସିର ଦୁଇ ଜଣ ପର୍ଯ୍ୟବେକ୍ଷକ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ନୂଆ ପିସିସି ସଭାପତି ନିର୍ବାଚନ ପାଇଁ ସେମାନେ ଆଜି ଗୋଟେ ମାନସ ମନ୍ଥନ ମଧ୍ୟ ଆରମ୍ଭ କରିଛନ୍ତି। କ'ଣ ରହିବ ମତ? ଏଥରକ ଲବି କାମ କରିବ ନା ଦକ୍ଷତା ଅନୁସାରେ ପିସିସି ସଭାପତି ନିର୍ବାଚନ ହେବ? ଏହାକୁ ନେଇ ମଧ୍ୟ ବହୁତ କଂଗ୍ରେସ କାର୍ଯ୍ୟକର୍ତ୍ତା ତାଙ୍କ ଭିତରେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତ ରହିବ କ'ଣ? ପିସିସି ଫେରିବ ପୁଣି, କଂଗ୍ରେସ ଓଡ଼ିଶାରେ ଫେରିବ?
ସାର୍, ମୋ ନାମଟି ହେଉଛି ସୁବୋଧ କୁମାର କାନୁନଗୋ। ମୁଁ ଦୀର୍ଘ ଦିନ ଧରି ପତ୍ରକାର ହିସାବରେ ନିୟୋଜିତ ହୋଇଅଛି ଏବଂ କଂଗ୍ରେସର ମଧ୍ୟ କିଛି କିଛି ଷ୍ଟୋରି ମୁଁ ଲେଖେ। କଂଗ୍ରେସ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଭାବୁଛି ତା'ର ଉତ୍ଥାନ ହେବାଟା ବହୁତ କଷ୍ଟ, ହେଇପାରିବ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଯେମିତି ଚୋରି କରିକିରି ଚୋର ଲୋକଟା ସେ ସାଧୁକୁ ଅଙ୍ଗୁଳି ନିର୍ଦ୍ଦେଶ କରେ, କଂଗ୍ରେସର ଧାରଣା ସେଇଆ। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, 1972 ମସିହାରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ସେ କହିଥିଲେ, କହିଲେ କଂଗ୍ରେସଟାକୁ ଓଡ଼ିଶା ରାଜ୍ୟରେ ସବଳ କରାଯିବା କଥା, ସୁଦୃଢ଼ କରାଯିବା କଥା। ଆମେ କେତେ ଦିନ କେନ୍ଦ୍ରର ବୋଲକରା ହେବୁ, କେନ୍ଦ୍ର କଥାରେ ଆମେ ଚାଲିବୁ, ହାଇକମାଣ୍ଡ ଯାହା ଡିସିସନ୍ ଦେବେ ଆମେ ତାକୁ ନେଇକରି ଚାଲିବୁ। ଆପଣଙ୍କୁ ଗୋଟେ କଥା ମୁଁ ମନେ ପକାଇ ଦେଇପାରେ, ଜାନକୀ ପଟ୍ଟନାୟକକୁ ଯେତେବେଳେ ସୋନିଆ ଗାନ୍ଧୀ ବା ଗିରିଜା ବ୍ୟାସ କହିଲେ, ଜାନକୀ ପଟ୍ଟନାୟକ ଯାଇଥିଲେ ଯେ ଗ୍ରାହାମ ଷ୍ଟିୱାର୍ଟ ଷ୍ଟେନ୍ସର ମର୍ଡ଼ର ବା ଏକ୍ଜିକ୍ୟୁଟ୍ ବେଳେ ଯେତେବେଳେ ଗ୍ରାହାମ ଷ୍ଟିୱାର୍ଟ ଷ୍ଟେନ୍ସର କଥାଟା କେତେ ଦୂର ମାନେ ଚାଲିଛି ଇନଭେଷ୍ଟିଗେସନ୍, କିନ୍ତୁ ସୋନିଆ ଗାନ୍ଧୀ ଗିରିଜା ବ୍ୟାସକୁ ପଠେଇକିରି କହିଲେ, ବର୍ତ୍ତମାନ ତାଙ୍କୁ କୁହ ଯେ ସେ ରେଜିଗ୍ନେସନ୍ ଦେଇଯାଆନ୍ତୁ ଜାନକୀ ପଟ୍ଟନାୟକ। ତେଣୁ ଜାନକୀ ପଟ୍ଟନାୟକକୁ ଗିରିଜା ବ୍ୟାସ କହିଲେ, "Mister Patnaik, you give your resignation today." ତେଣୁ ଏମାନଙ୍କର ଅଙ୍ଗୁଠା ଛାପରେ ସବୁ ମାନେ ରାଜ୍ୟ ପିସିସି ଚାଲିଛି। କଥା ଏଇଆ ହେଇପାରେ, ମୁକିମ ବାବୁ, ଆପଣ ଜାଣିବାରେ ମୁକିମ ବାବୁ ପିସିସି ସଭାପତି ବୋଲି ଘୋଷଣା ପାଇଛନ୍ତି, ମୁଁ ଏଇଟା ଶୁଣିଲି। କିନ୍ତୁ ମୁକିମ ବାବୁ କେତେ ଦୂର ମଙ୍ଗ ଧରିପାରିବେ ତା ମୁଁ ଜାଣିପାରୁନାହିଁ। କାରଣ ମୁକିମ ବାବୁ ଅତୀତରେ କଂଗ୍ରେସକୁ କଂଗ୍ରେସର ଦରମା ଦିଆଯାଉନଥିଲା ବେଳେ ମୁକିମ ବାବୁ 3 ଲକ୍ଷ ଟଙ୍କା ଦେଇଛନ୍ତି ପିସିସିକୁ ଏବଂ ତାଙ୍କ ଅଫିସ୍ ବିୟରର ମାନେ ଦରମା ପାଇଛନ୍ତି ସେ ପଇସାରେ। ତେଣୁ ମୁକିମ ବାବୁଙ୍କ ନାମଟା ସୁପାରିଶ ହେଇଛି ସେଥିପାଇଁ ଯେ ସିଏ ଏବେ ଆମର ପିସିସି ସଭାପତି। ତେଣୁ ପିସିସିର ସଭାପତି ମାନେ ରୁହନ୍ତି କେବଳ ପଇସା ଗୋଟେଇବାରେ, କଂଗ୍ରେସକୁ ଆନୟନ ପାଇଁ ରୁହନ୍ତି। କଂଗ୍ରେସ ବର୍ତ୍ତମାନ ଯେଉଁ ଅବସ୍ଥାରେ ପଡ଼ିଗଲାଣି, ଆଉ ଉଠିପାରିବ ନାହିଁ ଆଜ୍ଞା। କାରଣ କଂଗ୍ରେସର ଦୁର୍ଭାଗ୍ୟ ଏଇଆ ଯେ ଯେଉଁଭଳି ଭାବରେ ସେମାନେ ପଶ୍ଚାତକରଣ ରାଜନୀତିକୁ ସେମାନେ ବର୍ତ୍ତମାନ ସୁଦ୍ଧା ବି ଅବଲମ୍ବନ କରୁଛନ୍ତି, ନ ହେଇଛି କଂଗ୍ରେସର ଉତ୍ଥାନ ଏବେ ବି ବା ଦେଶରେ ବି ଉତ୍ଥାନ ହେବା ଅସମ୍ଭବ, ଅସମୀଚୀନ। ଯେ ସେମାନେ ତ ତାଙ୍କର କ୍ଲୁ ଅଛି ନା, ଆପଣଙ୍କ ପ୍ରିୟଙ୍କାର କ୍ଲୁ ଅଛି, ରବର୍ଟ ଭଦ୍ରାର କ୍ଲୁ ଅଛି, ରାହୁଲ ଗାନ୍ଧୀର କ୍ଲୁ ଅଛି। ସୁବ୍ରମଣ୍ୟମ ସ୍ୱାମୀ ଯଦି ରିଭାଇଭ୍ କରିପାରନ୍ତି ନ୍ୟାସନାଲ୍ ହେରାଲ୍ଡ କେସ୍ରେ, ସେମାନେ ତିନି ଜଣ ଯାକ ଫସିକିରି ଜେଲ୍ ଭିତରକୁ ପଳେଇବେ। ସୁବ୍ରମଣ୍ୟମ ସ୍ୱାମୀ ସେଇଟା ବ୍ରେକ୍ କରିଦେଇଛନ୍ତି, କାରଣ ତାଙ୍କୁ କିଛି ପୋର୍ଟଫୋଲିଓ ମିଳିଲାନି ବିଜେପି ଦଳରେ, ସେ ସେଠି ବସି ଯାଇଛନ୍ତି। କିନ୍ତୁ ସୁବ୍ରମଣ୍ୟମ ସ୍ୱାମୀ ଯେତେବେଳେ ରାହୁଲ